ଆଜି ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସଠାରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜେଡିର ଆଦର୍ଶ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ଆଜି ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା କଂଗ୍ରେସ ଓ ବିଜେପି ଦଳର କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଜେଡିରେ ସାମିଲ ହୋଇଥିଲେ। ବଲାଙ୍ଗୀରର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ ଫୁଲତୋଡ଼ା ଓ ଅଙ୍ଗବସ୍ତ୍ର ଦେଇ ନୂତନ ସଭ୍ୟମାନଙ୍କୁ ସ୍ୱାଗତ କରିଥିଲେ। ଆଜି ଏହି ଅବସରରେ ଶୈଳଶ୍ରୀ ପ୍ୟାଲେସଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ବଲାଙ୍ଗୀର ବିଜେଡିର ବହୁ ସଭ୍ୟ ସଭ୍ୟା ଯୋଗଦେଇ ନୂତନ ସଭ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ଲିକା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବକୀ ସାହୁ, ବରିଷ୍ଠ ଆଇନଜୀବୀ ଅଶୋକ ମହାନ୍ତି, ବିଜେଡି ଟାଉନ ସଭାପତି ଶମ୍ଭୁ ନାଗ ପ୍ରମୁଖ ମଞ୍ଚାସୀନ ରହି ଉଦ୍ବୋଧନ ଦେଇଥିଲେ। ବରିଷ୍ଠ କଂଗ୍ରେସ କର୍ମୀ ତଥା ଲୋଇସିଙ୍ଘାର ସରପଞ୍ଚ ନବକିଶୋର ନାୟକଙ୍କ ସମେତ ବହୁ ପୁରୁଖା କଂଗ୍ରେସ କର୍ମୀ କଂଗ୍ରେସ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ଅନ୍ୟ ଦଳରୁ ଆସି ଶତାଧିକ ସଂଖ୍ୟାରେ ବିଜେଡିରେ ଯୋଗଦାନ ଆଗାମୀ ଦିନରେ ବଲାଙ୍ଗୀର ବିଜେଡିର ଶକ୍ତି ବୃଦ୍ଧି ହେବା ସହ ସଂଗଠନ ସୁଦୃଢ଼ ହେବ ବୋଲି ଆଶା କରାଯାଉଛି।
ଲହର ଚାଲିଛି। ଯେବେ ବି ମୁଁ ବଲାଙ୍ଗୀର ଆସୁଛି, ଅନେକ ମାନ୍ୟଜନ ନେତା କଂଗ୍ରେସ ସ୍ପେଶାଲି ତଥା ବିଜେପିର ସବୁବେଳେ ଆମକୁ କଣ୍ଟାକ୍ଟ କରୁଛନ୍ତି କି ସେ ବିଜେଡି ପାର୍ଟିରେ ଜଏନ୍ କରିବା ଚାହୁଁଛନ୍ତି। ନବୀନ ପଟ୍ଟନାୟକର କାର୍ଯ୍ୟକଳାପ ଦ୍ୱାରା, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଦ୍ୱାରା ଇନ୍ସପାୟାର ହେଇକରି, ମୋଟିଭେଟ୍ ହେଇକରି ସେମାନେ ବିଜେଡ଼ିରେ ସାମିଲ ହେଉଛନ୍ତି, ଯାହାଦ୍ୱାରା ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ଦଳର ସଂଗଠନଟା ଭବିଷ୍ୟତରେ ଆଉ ସଂଗଠିତ ହେବ। ଆମର MLA ହଉ, MP ହଉ, ଯେନ୍ ସମୟ ବି ଦଳର ସଂଗଠନ ସଂଗଠିତ ହୁଏ, ପାର୍ଟିକୁ ଡାଇରେକ୍ଟ ବେନିଫିଟ୍ ମିଳିବ। ପାର୍ଟିର ଯାହା କାର୍ଯ୍ୟକ୍ରମ ଅଛି ତା ଗ୍ରାସରୁଟ୍କୁ ଆମେ ନେବା ଲାଗି ତାଙ୍କ ଦ୍ୱାରା ତଥା ଆମ ପୁରୁଣା ସଂଗଠନକୁ ମିଶାଇ କରି ଆମେ ଚେଷ୍ଟା କରିବୁ। ମୁଖ୍ୟ ହିସାବରେ ଆମ ଯେଉଁ କଂଗ୍ରେସର ପ୍ରାର୍ଥୀ ଥିଲେ ଲୁଇସିଙ୍ଗାର ଗତ MLA ଇଲେକ୍ସନରେ ନବ ନାୟକ ଜି, ଯିଏକି ଏବେ ସରପଞ୍ଚ ଅଛନ୍ତି ଲୁଇସିଙ୍ଗାର, ସେ ମଧ୍ୟ ତାଙ୍କ 200 ଖଣ୍ଡେ ଲୋକକୁ ନେଇକରି ଆସିଛନ୍ତି। ଅନେକ ସରପଞ୍ଚ ସମିତି ତଥା ପୂର୍ବତନ ନେତାମାନେ ଅଛନ୍ତି, ସେ କଂଗ୍ରେସ ପୋଷ୍ଟ ହୋଲ୍ଡରକୁ ନେଇକରି ଆସିଛନ୍ତି, ମିଶିଛନ୍ତି ପାର୍ଟିରେ। ତା ସାଙ୍ଗେ ସାଙ୍ଗେ ପାଟନାଗଡ଼ର ଯେଉଁ ବ୍ଲକ ପ୍ରେସିଡେଣ୍ଟ ଅଛନ୍ତି, ଆମର ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଅଛନ୍ତି, ସେ ମଧ୍ୟ କଂଗ୍ରେସ ଛାଡ଼ିକରି ଆସିଛନ୍ତି। ଆମ ପୂର୍ବତନ ବିଜେପିର ଜିଲ୍ଲା ପରିଷଦ ସଭ୍ୟ ଆମ ସାଙ୍ଗରେ ମିଶିଛନ୍ତି। ତାଙ୍କ ସାଙ୍ଗରେ ଅନେକ ସରପଞ୍ଚ ସମିତି ଆଗଲପୁର ବ୍ଲକ, ଲୁଇସିଙ୍ଗା ବ୍ଲକ, ଭୁଇଁତଲା ବ୍ଲକ, ବଲାଙ୍ଗୀର, ଦେଗାଁ, ପାଟନାଗଡ଼, ଅନ୍ୟ ଅନ୍ୟ ଅଞ୍ଚଳରୁ, କଟାଭାଞ୍ଜି ଅଞ୍ଚଳରୁ ଆସିଛନ୍ତି। ହାରାହାରି 300ରୁ 400 ଲୋକ ଆଜି ଆମେ ପ୍ୟାଲେସରେ ମିଶିଛୁ। ନବବାବୁ 44,000 ଭୋଟ ପାଇଥିଲେ ଆଉ କଂଗ୍ରେସ MP ସେ ଜାଗାରେ ତାଙ୍କଠୁ କମ୍ ଭୋଟ ପାଇଥିଲେ। ନିଶ୍ଚୟ ନବବାବୁର କିଛି ନା କିଛି ହୋଲ୍ଡ ଅଛି। ଆଉ ଡାଇରେକ୍ଟଲି ଆମେ ଯଦି ଭୋଟଟା ଆମେ ଆଣିପାରିବା ଲୁଇସିଙ୍ଗା ଅଞ୍ଚଳରେ, ଆଗଲପୁର, ଲୁଇସିଙ୍ଗା, ପଇଁତଲାରେ, ନିଶ୍ଚୟ ସେ ଆମକୁ ସାହାଯ୍ୟ କରିବେ, ଯେ ବି ପାର୍ଟି କ୍ୟାଣ୍ଡିଡେଟ୍ ହଉ। ମୁଁ ଆଜି କହୁଛି ଆପଣଙ୍କୁ, ଶଙ୍ଖ ମୋର ଗର୍ବ।
ଆଜ୍ଞା ଦେଖୁନ୍, ମୁଇଁ ବହୁତ ଖୁସି ଅଛେ ଆଜି। ମୁଁ ଆଗରୁ ବିଜେଡ଼ିରେ ବି ଥିଲି, ବର୍ତ୍ତମାନ ମୁଇଁ ଫେର ବିଜେଡ଼ିକି ଫେରିଛେ। ଏଇଟା ମୋର ଲାଗି ଗୋଟେ ଗର୍ବ ଦିନ ଆଜି। ମୁଁ ଆଜି ବହୁତ ଖୁସି। ଆଉ ଗୋଟେ ଜିନିଷ ଆଜ୍ଞା, ମୁଇଁ ନବୀନ ପଟ୍ଟନାୟକର ତାଙ୍କର ଆଦର୍ଶ ନୀତିରେ ପ୍ରେରିତ ହେଇ, କଳିକେଶ ଆଜ୍ଞାଙ୍କର ଆଦର୍ଶ ନୀତିରେ ପ୍ରେରିତ ହେଇ ଆଜି ମୁଇଁ ବିଜେଡ଼ିରେ ଜଏନ୍ କରିଛେ। ଆଜି କିଛି ନେଲା ଆମେ 100ରୁ 200 ଲୋକ ଆସିଛୁ, ତଥା ମୋର ପଞ୍ଚାୟତ ଆଗଲପୁର ବି ଆସିଛନ୍, ଆଖର ପାଖର ପଞ୍ଚାୟତରୁ ଆସିଛନ୍ ସମସ୍ତେ। ଦେଖୁନ୍, ମୁଁ କିଛି ଆଶାରେ ନେଇ ଆସି, ମୁଇଁ ଲୋକଙ୍କର ସେବା କର୍ମି। ମୋର ଯେନ୍ ଅଛେ କନଷ୍ଟିଟ୍ୟୁସନ୍ ହେଲା କି ମୋର ଯେନ୍ ବିଧାନସଭା ରହିଲା କି ମୋର ପଞ୍ଚାୟତର କେନ୍ତା ସେଟାକେ ଡେଭଲପ୍ କରମି, ସେଥିର୍ଲାଗି ମୁଁ ଖାଲି ଆସିଛି। କିଛି ନାଇଁ ଆଜ୍ଞା, ମୁଁ ସେ ଆଶା ନେଇକି ନେଇ ଆସି। ଆଜ୍ଞା ଯେନ୍ଟା ଆମର ଅଛନ୍ ଉପରେ ହାଇକମାଣ୍ଡ ଆଜ୍ଞାଙ୍କର ଆମେ ନିର୍ଦ୍ଦେଶ କ୍ରମେ ଆମେ ସବୁ କାମ କରିବୁ। ଆମେ କଂଗ୍ରେସରେ ଥିଲାବେଳେ ଆମେ ବି ବହୁତ ସେବା ମୁଁ କରିଛେ ଯାଇକରି ଘର ଘର ମାନଙ୍କୁ ଯାଇକରି, କିନ୍ତୁ ଇଛେନ୍ ଯେନ୍ ହିସାବେ ଆମେ ଯେନ୍ ବିଜେଡ଼ିରେ ମିଶିଲୁ, ଆମକୁ ନିଶ୍ଚିତ ଭାବେ ମୋର ଆଶା ଅଛି ଉପରୁ ସହଯୋଗ ମିଳିବା, ସେ ସହଯୋଗ ନେଇକରି ମୋର ଆର୍ ଆଗକେ ଯାଇପାରିବି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।